ଆପଣମାନେ ଭୂତର ଅନେକ କାହାଣୀ ନିଶ୍ଚିତ ଶୁଣିଥିବେ। କିଛି ଲୋକ କୁହନ୍ତି ଯେ ସେମାନେ ଭୂତ ଦେଖିଛନ୍ତି ଏବଂ ଭୂତ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କୌଣସି ବ୍ୟକ୍ତି ଭୂତକୁ ଭଲ ପାଇବା ପରେ ଭୂତକୁ ହିଁ ବିବାହ କରିବା କଥା? ଏଭଳି କଥା ହୁଏତ ଆପଣ କେବେ ଶୁଣି ନଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ମହିଳାଙ୍କ ବିଷୟରେ ଜଣାଇବୁ, ଯିଏ ଭୂତ ସହିତ ସମ୍ପର୍କ ରଖି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଭଳି ଘଟଣା ବ୍ରୋକାର୍ଡ ନାମକ ଜଣେ ମହିଳାଙ୍କ ସହ ଘଟିଛି। ମହିଳା ଜଣକ ଜଣେ ସିଙ୍ଗର ବୋଲି ଜଣାପଡ଼ିଛି। ମହିଳା ଜଣକ ଦାବି କରିଛନ୍ତି ଯେ ସେ ପ୍ରଥମ ଦେଖାରେ ଜଣେ ସୈନିକର ଭୂତକୁ ଭଲ ପାଇ ବସିଥିଲେ। ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କ ସହ ଏପରି କିଛି ହୋଇଥିଲା, ଯାହାପରେ ସେ ନିଜ ଭୁଲକୁ ବୁଝିପାରିଥିଲେ। ମହିଳା ଜଣକ ଭୂତଠାରୁ ଛାଡ଼ପତ୍ର ମଧ୍ୟ ନେଇଥିଲେ, କିନ୍ତୁ ଭୂତ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଭୂତ ତାଙ୍କ ପାଖରେ ସବୁବେଳେ ରହୁଛି, ଏପରି କିଛି ଦାବି କରିଛନ୍ତି ମହିଳା। 2021 ମସିହାରେ ବ୍ରୋକାର୍ଡ ନିଜ ଘରେ ଏଡୱାର୍ଡ ନାମକ ଜଣେ ସୈନିକର ଭୂତକୁ ଦେଖିବାକୁ ପାଇଥିଲେ। ମହିଳା ଜଣକ ଭୂତର ପର୍ସନାଲିଟି ଦେଖି ଆକର୍ଷିତ ହୋଇଥିଲେ। ପରେ ଦୁଇ ଜଣ ପ୍ରେମରେ ପଡ଼ିଯାଇଥିଲେ। ପରେ ସେମାନେ ଖୁବ୍ ଶୀଘ୍ର ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭୂତ ନିଜ ପ୍ରକୃତି ଦେଖାଇବା ଆରମ୍ଭ କରିବା ପରେ ବ୍ରୋକାର୍ଡ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। କିନ୍ତୁ ଘଟଣା ଏଠାରେ ଶେଷ ହେଲା ନାହିଁ। ଯେତେବେଳେ ମହିଳା ଭୂତଠାରୁ ଅଲଗା ହୋଇ ଶାନ୍ତିରେ ରହିବାକୁ ଚାହିଁଥିଲେ, ଭୂତ ତାଙ୍କୁ ଛାଡ଼ିଲା ନାହିଁ ଏବଂ ଭୂତଟି ତାଙ୍କ ସହିତ ସବୁବେଳେ ରହିଥିଲା। ମହିଳା ଜଣକ ଦାବି କରିଛନ୍ତି ଯେ ଛାଡ଼ପତ୍ର ପରେ ସେ ଯେତେବେଳେ ଅନ୍ୟ ପୁରୁଷଙ୍କ ନିକଟତର ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ସେହି ଭୂତ ତାଙ୍କୁ ହଇରାଣ କରିବା ଆରମ୍ଭ କରେ, ଡରାଇବା ସହ କ୍ଷତି ପହଞ୍ଚାଇବାକୁ ଚେଷ୍ଟା ମଧ୍ୟ କରେ। ଛାଡ଼ପତ୍ର ପରେ ମହିଳା ପ୍ୟାରିସ୍ ଯାଇଥିଲେ, ଯେଉଁଠାରେ ସେହି ଭୂତ ତାଙ୍କୁ ବହୁତ ହଇରାଣ କରିଥିଲା। ଛୁଟି ଦିନରେ ଭୂତଟି ମହିଳାଙ୍କ ସହ ରହିଥିଲା, କିନ୍ତୁ ମହିଳା ଭୂତକୁ ଚିହ୍ନି ପାରିନଥିଲେ। ଶେଷରେ ଭୂତ ନିଜେ ସ୍ୱୀକାର କରିଥିଲା ଯେ ସେ ଏଡୱାର୍ଡ। ଯେତେବେଳେ ମହିଳା ଡେଟ୍ରେ ଯାଆନ୍ତି, ଭୂତ ହଠାତ୍ ସାମ୍ନାକୁ ଆସିଯାଏ। ମହିଳା କହିଛନ୍ତି ଯେ ଭୂତ ଯେତେ ଆକର୍ଷଣୀୟ ଦେଖାଯାଉଥିଲେ ମଧ୍ୟ ଏହା ବହୁତ ଭୟଭୀତ ହୋଇଥାଏ। ମହିଳାଙ୍କ ଏପରି କଥା ବିଶ୍ୱାସ ହେଉନଥିଲେ ମଧ୍ୟ ସେ ଏପରି ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।